ଫଟେଇ ଦେଲା ଭାଇ।
ଦେଖନ୍ତୁ, ଏଇଟା ହେଲା ମା ବରୁଣେଇଙ୍କ ମନ୍ଦିର, ଖୋର୍ଦ୍ଧା ଟାଉନଟା ନା। ଆମେ ହାରିଗଲୁ ଆଜ୍ଞା, ଆମେ ହାରିଗଲୁ। କୋଳିଟା ଏତେ ବଢ଼ିଆ ଲାଗିଲା, ପାର୍ସଲ ବି ଯିବ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଅଛନ୍ତି। ତ ଏବେ ଆମେ ଅଛୁ ଖୋର୍ଦ୍ଧାରେ। ଦେଖିପାରୁଥିବେ, ସାଇଡ଼୍ରେ ଅଛି ଆମର ବରୁଣେଇ ପାହାଡ଼ ଆଉ ଆମ ସହିତ ଅଛି ସାଇଲ ଆଉ ବାସୁଦେବ ଭାଇ।
ଜୟ ଜଗନ୍ନାଥ।
ତ ଏବେ ସନସେଟ୍ ଟାଇମ୍ ହେଇଗଲାଣି। ଆମେ ଗୋଟେ ଜାଗା ଯାଇଥିଲୁ, ଲଞ୍ଚ କଲୁ, ପୁରା ପେଟେ ପେଟେ ଖାଇଛୁ। ଟିକେ ଝଡ଼ିବା ପାଇଁ ଏବେ ଯାଉଛୁ, ଟିକେ ଚଢ଼ିବୁ, ପାହାଡ଼ ଚଢ଼ିବୁ ଆଉ ସନସେଟ୍ଟା ପୁରା ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଆମେ ହେଇଗଲେ ବରୁଣେଇ ପାହାଡ଼। ମେନ୍ ରୋଡରୁ 3 କିଲୋମିଟର ନା, ଜଣା ପଡୁଛି ପାଖରେ।
ପାହାଡ଼ଟା ଦୂରରୁ ପାଖ ଦେଖାଯାଉଛି ନା।
ଦୂର ପାହାଡ଼ ସୁନ୍ଦର, ଯୋଉ ପାହାଡ଼।
ମୁଁ ଆଜି କେବେ ଆସିନି, ଆଜି ମାନେ ସେଇ ମୁହଁ ଜାଗା ଯାଇଛି, କେବେ ମନ୍ଦିର ମାନେ ଭିତରକୁ ଯାଇନି କି ଉପରକୁ ଯାଇନି।
ନା, ମୁଁ ବି କେବେ ଉପରକୁ ଯାଇନି। ମନ୍ଦିର ଯାଇଛି, ମନ୍ଦିର ଯାଇଛି ଥରେ।
3ଟା 43 ହେଇଛି, 4ଟା ବେଳ, ଖରା ଟିକେ କମିଯିବ, ଉପରକୁ ଯିବା, ଗୋଟେ ନଙ୍ଘା ଡ୍ରୋନ୍ ସଟ୍ ନବା, ମଜା ଲାଗିବ।
Let's go.
ବଢିଆ ଗେଟ୍ ହେଇଛି ନା?
ହଁ।
ଏ ଗେଟ୍, ଆରେ ହେ, ସେଇଟା ପୁରୁଣା ରୋଡ, ଏଇଟା ନୂଆ ରୋଡ କି?
ତ ଆମେ ପହଞ୍ଚିଗଲୁ ବରୁଣେଇ ପୀଠ। ଆଇଲି ଆଇଲି, କାମୁଲା କାମୁଲା। ବୋଉ ଭାଇ, କେତେ ଜୋରସେ ପାହାଡ଼।
ଫଟେଇ ଦେଲା ଭାଇ ମାଙ୍କଡ଼। ଦେଖୁନ ଦେଖୁନ, ହାତ ମାରି ଜାଣିପାରିବୁ ଭାଇ, ସତରେ କଲର।
ଆରେ ହଁ ରେ, ମାନେ ରାମ୍ପିନି, ଫଟେଇ ଦେଲା।
ଫଟେଇ ଦେଲା।
ଫାଟି ଫାଟି ଫାଟିଯାଇଛି, ଫାଟିଯାଇଛି, ଫାଟିଯାଇଛି।
ଫଟେଇଲା ଭଳିଆ ଲାଗୁଛି। ଭାଇ, କି ପାୱାର କି ପୁରା ଆଇଲେ ଭାବିଲି ମୁହଁରୁ ଆସିଲେ କଣ ହେଇଥାନ୍ତା ନା।
ଫାଟିଯାଇଛି ସେଟା ବା। ମାନେ ବରୁଣେଇ ଆସିବା ପରେ ଏମିତିଆ welcome ହେଲା ଯେ ଗାଡ଼ିଟା ଫାଟିଗଲା।
ଗୋଇଠାରୁ welcome ହେଲା, ମାଙ୍କଡ଼ର ଗୋଇଠାରୁ।
ମାନେ ହସୁଛି ବୋଲି, ମାନେ ଖୁସିର ହସ ନା ଭୟର ହସ ଭାଇ। ଗୋଟେ ପିଲା ରୋଷେଇ ଫୋଷେଇ କରୁଛନ୍ତି, ସେଇମାନେ ଯେମିତି ବୋବଉନ୍ତି, ତାଙ୍କୁ ଦେଖି ସେମାନେ ସେମିତି ହୁଅନ୍ତି।
ହାଣ୍ଡି ଫାଣ୍ଡି ସବୁ ମିଳୁଛି ରୋଷେଇ ପାଇଁ?
ହଁ, ରୋଷେଇ ପାଇଁ ପୁରା ରେଡ଼ି ଜାଗା, ହାଣ୍ଡି ଫାଣ୍ଡି କିଛି କିଣିବାକୁ ପଡ଼ିବନି। ସେଠି ସବୁଆଡ଼େ ଚାଲିଛି, ସେଠି ଚାଲିଛି, ସେଠି ଚାଲିଛି, ସେଠି ଚାଲିଛି, ଚାରିଆଡ଼େ ଭୋଜି ଚାଲିଛି। ଭାଇ, ମାଙ୍କଡ଼ ଯୋଉ ଭଳିଆ ବସିଛନ୍ତି, ଭୟ ଲାଗୁଛି ଫୋନ୍ କାଢ଼ିବାକୁ, ଫୋନ୍ଟା ପକେଟେ ପୁରେଇ ଦିଏ। ଏଠି ମଉସା ଜଣେ ବିକୁଛନ୍ତି କାକୁଡ଼ି। ଏଟା କ'ଣ ଆଚାରଟେ କି?
ବରକୋଳି ଆଚାର ନୁହେଁ, ସିଝାଇକି ହଉଛି।
ସିଝାଇକି।
ବରକୋଳି ସିଝା। କାକୁଡ଼ି କେତେ ଟଙ୍କା ମଉସା?
କାକୁଡ଼ି 10।
ହୁଁ। ଆଉ ଆଚାର ଇଏ 10, ସେ 20 ନାଇଁ କି?
ଆଚାର ନୁହଁ ନା?
ମାନେ ସିଝା।
ସିଝା ହେଇଗଲେ ବଢ଼ିଆ ଲାଗିବ, ଏଟା ଟେଷ୍ଟ ଲାଗିବ।
ବରକୋଳି ସିଝା ହେଇଯାଉଛି।
ନା, ଟେଷ୍ଟ ଅଛି, ନେଇକି ଯାଇଥିଲୁ ନା ଆମେ।
ଆଚାର ଭଲ ଲାଗୁଛି।
ଗୋଟେ ଆପଣ ଖାଇକି ଦେଖନ୍ତୁ।
ହଁ, ଏଠି ନେଇଯିବା।
ଫେମସ୍ ଜିନିଷ ଏଟା।
ବରୁଣେଇ ଫେମସ୍ ଜିନିଷଟା ହେଲା। ଆଉ ଇଏ ଗୋଟେ ଗୋଟେ ଦେଲେ ମତେ କଣ ନା।
କିଏ ମାରୁନି, ଟିକେ ମାରନ୍ତୁ।
ମସଲାଟା ସିକ୍ରେଟ ମସଲା ବୋଧେ।
ଦେଇ ପଛରେ। ଚିକେନ ଏଟା ଗୋଳିଆ ହେଇ ଦିଆହଉଛି।
ଅନେଷ୍ଟ ମଉସା, ଅନେଷ୍ଟ ଲୋକ। ନହେଲେ କେତେଟା ପବନ ଅଛି, ଲୁଣ ଲଙ୍କା ମାରିଦେ ନା, ସିକ୍ରେଟ ମସଲା ଆମେ କହିବୁନି, ଲୋକ ଜାଣିଦେବେ।
ନାଇଁ, ଖାଲି ମାଗିଲେ କ'ଣ ମିଠା ଲାଗିବ?
ହୁଁ, ବଢିଆ ମିଠା ଅଛି ବା।
ମସଲା ପକେଇଲେ ଟିକେ ଭଲ ଲାଗିବ।
ହୁଁ, କଣ ହେଇଯିବ?
ବଢିଆ ହେଇଛି।
ମସଲା ଟିକେ ବଢ଼ିଆ ଲାଗୁଛି।
କେବେ କୋଳି ତିନିଟା କାକୁଡ଼ି କୋଳି ଦେଇଦେବେ, ବଢିଆ ନେଇଯିବ ବୋହି ଖାଇବା ଆଉ।
ଏଟା ସିଝା ହେଇକି ହଉଛି ନା କି?
ହୁଁ, ଏ ସିଝା ହଉଛି।
ଯୋଉ ଖଟା ହୁଏ ସେଭଳିଆ ନୁହଁ।
ଯୋଉ ଟାୱାର ଅଛି ଉପରେ, ପାହାଡ଼ ଉପରେ, ଟାୱାର ପାଖକୁ ଗଲେ ପୁରୀ ମନ୍ଦିର ଦେଖାଯିବ।
ପୁରୀ ମନ୍ଦିର ବି ଦେଖାଯିବ।
ହଁ, ଯାଇପାରିବେନି।
ବଣ ହେଇଥିବ ବୋଧେ।
ବଣ ଯେ ଚଢ଼ି ପାରିବେନି।
ଚଢ଼ି ହବନି।
ସକାଳେ ଲୋକ 16-15 ବର୍ଷ ତଳେ ଚଢ଼ିବେ।
ଆରେ, ଆମେ ଚଢ଼ି ପାରିବାନି?
ଚଢିଯିବୁ, ଚଢିଯିବୁ।
ଦେଖେ, ତଳ ଟାୱାର ଅଛି, ଦେଖି ଆପଣ।
ହଁ, ଦେଖାଉ, ସେଠି ଦେଖାଯାଉଛି, ଆମେ ଆଇଲା ରୋଡ।
ଭାଇନାଙ୍କ ସବୁବେଳେ ଦୋକାନ ଖୋଲା। ଯୋଉ ଏଇଠି ଜଷ୍ଟ ମାନେ ଏଣ୍ଟ୍ରି କରିବେ ଗେଟ୍ରୁ ତ ଆଗରେ ରହିଲା ମନ୍ଦିର, ଏଇଠି ଭାଇନାଙ୍କ ରହିଲା ଦୋକାନ, ଆସିବେ।
ଫେମସ୍ ଜିନିଷ।
କୋଳି।
ଆଉ ମାଆଙ୍କର ହେଲା ପିଠା, କ୍ଷୀରି।
ଏ କୋଳି କୋଉଠି ଆଣିଛନ୍ତି?
ମୟୂରଭଞ୍ଜ, କେନ୍ଦୁଝର, କେନ୍ଦୁଝର।
ରେଡ଼ି।
ରେଡ଼ି ଆମର।
ଗୋଟେ କରିଦିଅନ୍ତୁ।
କାକୁଡ଼ି କୋଳି ରେଡ଼ି ହେଇଗଲା।
ଆଇଲା ନେଇଯିବା।
ଝରଣା ପାଣିଟା ନା କ'ଣ ଯୋଉଟା ହଉଛି? ଝରଣା ପାଣିଟା।
ହଁ।
ଓହୋ, ସିଡ଼ି ଏବେ ବଢ଼ିଆ ଅଛି। ବର୍ଷା ହେଲେ ଗୋଡ଼ ଖସୁଥିବ ନା?
ନା, ଏଇଟା ଖସିବନି।
ଖସିବନି?
ଖସିବନି, ରଫ୍ ଅଛି ଟିକେ।
ହଁ, ରଫ୍ ଅଛି, ରଫ୍ ଅଛି, ରଫ୍ ଅଛି। ଦେଖନ୍ତୁ, ଏଇଟା ହେଲା ଟ୍ୟୁବୱେଲ୍ ପାଣିଟା। ହଁ, ଟ୍ୟୁବୱେଲ୍ ପାଣିଟା, ସେଟା ଝରଣା ପାଣି ନୁହଁ। ତ ଦେଖନ୍ତୁ, ଏଇଟା ହେଲା ମା ବରୁଣେଇଙ୍କ ମନ୍ଦିର। ବନ୍ଦ ଅଛି ନା ଖୋଲା ଅଛି? ଏପଟ ହେଲା ମାଙ୍କ ମନ୍ଦିର, ଆଉ ଏପଟ ସାଇଡ଼ରେ ହେଲା ପାହାଡ଼ ଉପରକୁ ଯିବାର ରାସ୍ତା। ହଁ, ସେଠି ଉପରେ ଅଛି।
ତ ଏଇପଟେ ହିଁ ଗୋଟେ ବାଟ ଅଛି, ମୁଁ ଆସିଥିଲି ଲାଷ୍ଟ ଟାଇମ୍, ମୋର ମନେ ଅଛି। ଏତିକିରେ କ'ଣ ଝାଳ ନାଳ ଏକାଠି ହେଇଗଲାଣି।
ଖାଇକି ଏକ୍ସରସାଇଜ ହେଇଯିବ।
ଦେଖନ୍ତୁ ଭାଇ, କୋଉ ଭଳିଆ ହେଇକି ପୁରା ଉଠାଣି, ଏଇଟା ପୁରା ଉଠାଣି। ଏପଟେ ଆଉ ଗୋଟେ ବାଟ ଅଛି ବୋଧେ, କୋଉ ପଟେ ଲୋକ ଆସୁଛନ୍ତି କେବଳ ପାହାଡ଼କୁ। ଏଇଟା ମନ୍ଦିର ଦେଇକି ରାସ୍ତା, ଏପଟେ ପାହାଡ଼ ରାସ୍ତା ଅଛି ନା। ଏ ବର୍ଷା ଦିନେ ଜମା ଆସିବେନି, ବର୍ଷା ହେଇଥିବ ନା ଆଭଏଡ଼ କରିବେ। ଭାଇ, ପୁରା ଚଢ଼ିବାକୁ କଷ୍ଟ ହଉଛି ରେ।
ପାଣି ହେଇଯାଇଛି।
ପୁରା ଗଡ଼ାଣି, ଏ ଜଣା ପଡୁନି ତ କେମିତି ଦେଖିଲୁ, ଗଡ଼ାଣି ପୁରା। ମାନେ ଖାଲି ଆମେ ଉପରକୁ ଯିବା ନା ଯିଏନିରେ ଡିସାଇଡ୍ କରି କରି 10 ମିନିଟ୍ ଗଲା, ଫାଇନାଲ୍ ଡିସିସନ୍ ହେଲା।
ଆଉ ଯେତେବେଳେ ଆସୁଛନ୍ତି ଆପଣମାନେ, ମଝିରେ ଯିବେ, ମଝିରେ ଆସିବେ, ହେଲା, ସାଇଡ଼ରେ ଯିବେନି। ସମସ୍ତେ ଭାବନ୍ତି ସାଇଡ଼ରେ ଯିବେ ପାଚେରୀ ଧରିକି, ଯେମିତି ଭାଇ କହିଲେ, ମଝିରେ ସବୁବେଳେ ଯିବେ, ନହେଲେ ଗୋଡ଼ ଖସିବ।
ସାଇଡ଼ରେ କ'ଣ ନା ପାଣିଟା ସବୁବେଳେ ସାଇଡ଼ରେ ରହୁଛି ନା, ସେଇଥିପାଇଁ ଶିଉଳି ସାଇଡ଼ରେ। ଉପରକୁ ଯିବା।
ଏଇଠି ଉଡ଼ିଆ ଯିବା।
ମେନ୍ ଚଢ଼ିବାରେ କିଛି ନାହିଁ, ଖସିଲା ବେଳକୁ ଟିକେ ଡର ଲାଗୁଛି, ତଳକୁ ଦେଖିଲା ବେଳକୁ ଡର ଲାଗୁଛି।
ଝାଳ ନାଳରେ ଆକ୍ରାନ୍ତ। ଆମେ ଏଯାଏଁ ଡିସାଇଡ୍ କରିପାରୁନୁ ଠିକ୍ ସେ ଯେ ଉପରକୁ ଯିବୁ ନା ଯିବୁନି। ହଁ, ରେଡ଼ି ରେଡ଼ି। ଭାଇ କହିଲେଣି ଟୋକାରା ପଳେଇବ ମାନେ ଆମେ ପଳେଇବୁ। ଆସ ଯିଆ ଯିଆ ଯିଆ, ଆସ ଆସ ଯିଆ, ବାଗେଇକି ଟିକେ ଯିବାକୁ ପଡ଼ିବ। ଗୋଟେ ତ ପାଣି ଶେଷ। ଝାଳ ବାହାରୁଛି ନା, ଅଲଗା ପ୍ରକାର ଝାଳ ବାହାରୁଛି, ଜିମ୍ ଗଲା ଭଳିଆ ଲାଗୁଛି ପୁରା। ସାହିଲ ତ ଓଦା ହେଲାଣି। ଏବେ ତ ଆମେ ଡ୍ରୋନ୍ଟା ପଠେଇକି ଦେଖିବୁ ବାଟ ଭଲ ଅଛି ନା ନାହିଁ, ସେଇ ଅନୁସାରେ।
ସମସ୍ତେ ଯାଉଛନ୍ତି, କିନ୍ତୁ ମୋର ଆକ୍ଚୁଆଲି କ'ଣ କି କହନ୍ତିନି ହାଇଟ୍ ଫୋବିଆ, ମୁଁ ଟିକେ ମାନେ ସେମିତି ନୁହଁ, କିନ୍ତୁ ଏଗୁଡ଼ା ଦେଖିଲା ବେଳକୁ ଟିକେ ନା ଲାଗୁଛି କେମିତି କହିଲ।
ଭାଇ, ଗୋଡ଼।
ଏ ଗୋଡ଼ ଦେଖ, ଖସିଲା ନା?
ଖସି।
ସେଟା ଟିକେ ଟେନସନ୍ ଲାଗୁଛି, କାହିଁକିନା ଶିଉଳି ଚାରିଆଡ଼େ ଅଛି ନା। ଯୋଉମାନେ ଆଗରୁ ଯାଉଛନ୍ତି ଲୋକାଲ, ସେମାନେ ପଳଉଛନ୍ତି, କିନ୍ତୁ ଏଠି ଟିକେ ଅବାଗିଆ ଲାଗୁଛି। ତ ପାଖାପାଖି ଅଧା ଜାଗା ଆସିଲୁଣି, ଆଉ ଟିକେ କେତେ 400 ମିଟର ଏଇଭଳିଆ ଅଛି, ତାପରେ ଅଛି ମାଟି ରାସ୍ତା। କିନ୍ତୁ ଭାବିଛି ଆଉ କେବେ ଗୋଟେ ଆସିବା, କାହିଁକିନା ଟାଇମ୍ ନାହିଁ ଆମ ପାଖରେ। ଅଲରେଡ଼ି 5ଟା ହେଇଗଲାଣି।
ମେନ୍ ଜିନିଷ ହେଲା ଟାଇମଟା।
ଟାଇମ୍ ନାହିଁ। ଆମେ ଏବେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ।
ହେଲା, ଆସିଲା ବେଳକୁ ଅନ୍ଧାର ହେଇଯିବ, ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଯିବାର କିଛି ନାହିଁ। ଆଉ ଟିକେ ଯଦି ମାନେ ଥାନ୍ତା, ଲାଇଟ୍ ଥାନ୍ତା 3ଟା ବେଳକୁ ଆରାମସେ ଯାଇ ତମେ।
ବଢ଼ିଆ ଦେଖାଯାଉଛି ନା?
ବର୍ଷା ଦିନ ନା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଟା ଖୋର୍ଦ୍ଧା ଟାଉନଟା ନା?
ହୁଁ।
ଆମେ ହାରିଗଲୁ ଆଜ୍ଞା, ଆମେ ହାରିଗଲୁ। ନାଇଁ ନାଇଁ, ରିସ୍କ ନେବାର ନାହିଁ। ଭଲରେ ଘରୁ ଭଲରେ ହେଇଛେ, ଘରୁ ଭଲରେ ପଳେଇଲେ ବଡ଼ କଥା। ଏଥର ନହେଲା ନାହିଁ, ବହୁତ ଶୀଘ୍ର ଆସିବୁ, ତଳେ ଭୋଜିଟା କରିବୁ, କମ୍ପଲସରି ଉପରକୁ ଯିବୁ। ଟାଇମ୍ ନାହିଁ ଆକ୍ଚୁଆଲି, ଠିକ୍ କଥା, କାହିଁକିନା ସନ୍ଧ୍ୟା ହେଇଗଲାଣି, ବର୍ଷା ଫର୍ଷା ବି ଗୋଟେ, ଯଦି ବର୍ଷା ଫର୍ଷା ହେଇଯିବ ହଇରାଣ ହେଇଯିବ। ବର୍ଷା ହେଲା ମାନେ ସେଠି ଆସିହବନି, ସେ ଭଳିଆ ମାନେ ବହୁତ କଷ୍ଟରେ ଓହ୍ଲେଇ ପଡ଼ୁଛି। ପାହାଚ ଫାହାଚ ହେଲେ କରିଦିଅନ୍ତେ, ବହୁତ ଭଲ ହୁଅନ୍ତା। ଆମେ କାକୁଡ଼ି ଆଉ କୋଳି ନେଇକି ଯାଇଥିଲୁ ଉପରେ ଖାଇବୁ ବୋଲି। ଖାଇବା ତ ଆଉ କ'ଣ ଫୋପାଡ଼ିବା ନା କ'ଣ? ତ ଦେଖ, ବରୁଣେଇ ଟ୍ରେକ୍ ସରିଲା ଆମର। ଏଇଠି କାକୁଡ଼ି ଖିଆ ହେଉଛି। ଉପରେ ଯାଇ ଖାଇଥାନ୍ତୁ, ତଳେ ଖାଇଦେଲୁ ଆଉ କ'ଣ।
60 ଥିବ।
ପାଣି ଆସୁନି?
ଚାଲ ଯିବା, ତଳକୁ ଯିବା ଚାଲ।
ପାଣିଟା ନେଇଯାଅ। କୋଳିଟା ଏତେ ବଢ଼ିଆ ଲାଗିଲା, ପାର୍ସଲ ବି ଯିବ। ଆଉ କୋଉଠି ପଡ଼ିବ ଦୋକାନଟା ତମର?
ଗୋଟେ 100 କରିଦେବି, ଗୋଟେ।
ଗୋଟେ 100।
ଆପଣମାନେ ଆସିବେ, ସେ ପ୍ରଥମ ସେଇଟା ମୋର ସେଇଟା ପଠାଅ।
ଆସିବେ ମାନେ ଖାଇକି ଯେମିତି ଯିବେ।
ଯେମିତି ହେଲେ ପୁରା ମିଠା ମିଠା ଲାଗୁଛି ଗୋଟେ।
ମାନେ ଗୋଟେ ପିସ୍ ବି ଖରାପ ଲାଗୁନି, ଯେମିତି ଆସେ ଗୋଟେ ଭଲ ଲାଗୁଛି ଆଉ ସବୁ ପୋକରା ଫୋକରା ଲାଗୁଛି ସେମିତି।
ଜଣେ ଯୋଉ ଠୋଲାରେ ଦଉଛନ୍ତି, ଜଣେ ଗୋଟେ ଖାଇଦବ ଆରାମସେ।
ଜଣା ହିଁ ପଡ଼ିବନି।
କୁଲା କୁଲା ନେଇକି ଥାଳି ଉଡ଼େଇ ଦେଇଛି।
କିରୋସିନି କଳ ଭଳିଆ ଚାଲିଛି। ତ ଦେଖନ୍ତୁ, ମାନେ ଉପରୁ ନ ଚଢ଼ିକି ବି ତଳକୁ ଓହ୍ଲୁ ଓହ୍ଲୁ ସନ୍ଧ୍ୟା ହେଇଗଲାଣି। ଆଉ ଉପରୁ ଚଢ଼ିଥିଲେ ରାତି ହେଇଥାନ୍ତା। ଆଉ ଠିକ୍ ଡିସିସନଟା ଆମେ ନେଇଛୁ। ଚାଲ ପଳେଇବା।
ତାକୁ ଛାଡ଼ି ପଳେଇବା।
ସାଇକେଲ ଛାଡ଼ିକି ପଳେଇବା। ଆସିଲା, ଡୋର ଖୋଲିବେନି, ତମେ ନ ଦେଖିଲା ଭଳିଆ ହବ ହେଲା। ଥାଉ, ନ ଦେଖିଲା ଭଳିଆ ହବ। ଡାକୁଛି ପଛପଟୁ, ନ ଦେଖିଲା ଭଳିଆ ହବ।
କଣ?
ପାଣି ପାଣିଟା ଆଣିଲ ଯୋଉଟା।
ଆରେ ଏ ଆଠୁ ବଢିଆ ଲାଗୁଛି ରେ, ମାନେ କିଣା ପାଣି।
ଦେଖନ୍ତୁ, ଏଇ ପାଣିଟା ଯୋଉ ଆସେନି କି, ଏଇଟା ପୁରା ଝରଣା ପାଣିଟା, ମାନେ ଯୋଉ ପୁରା ଝରି ଝରି ଆସୁଛି। ଏଇଟା ଆପଣ ପିଇବେ, ଯୋଉ କୋଳି ବିକୁଥିଲେ ଯୋଉ ଭାଇନା, ସେ ଆମକୁ କହିଲେ ଏଇଟା ପିଇଲେ ଚର୍ମ ରୋଗ, ହଁ, ହବନି, ବହୁତ ବଢିଆ ଜିନିଷଟା।
ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ।
ଭାଇ, ଆମେ ପିଇଲୁ, ପୁରା ମିନେରାଲ ୱାଟର ଭଳିଆ ଲାଗୁଛି ଟେଷ୍ଟ ନା, ବହୁତ ବଢିଆ ଲାଗୁଛି।
ଜଣା ପଡୁନି।
ଜଣା ହିଁ ପଡୁନି ପୁରା।
ଯୋଉ କିଣି କିଣି ପିଉଛେ ମିନେରାଲ ୱାଟର, ପୁରା ସେମ୍ ଲାଗୁଛି।
ପୁରା ସେମ୍ ଲାଗୁଛି, ବଢିଆ ଲାଗୁଛି। ନିଶ୍ଚୟ ପିଇବେ ହେଲା। ପୁରା ତଳେ ଯୋଉ ଅଛି ଏଇଟା ନା ଟାଙ୍କିଟା?
ଟାଙ୍କିଟା।
ସେଇଠି ଷ୍ଟୋରେଜଟା ଅଛି, ସେଇଠୁ ହିଁ ଆପଣ
ଭୋଜି କରିବା ଯୋଉଠୁ ପାଣି ଆଣନ୍ତି ସେଇଟା।
ସେଠୁ ନିଅନ୍ତୁ କି ସେ ଯୋଉ ମାଙ୍କ ସାଇଡରୁ ଯୋଉ ଆସୁଛି।
ଗୋଡ ତଳୁ।
ହଁ,
ପାଦ ତଳୁ ଯୋଉଟା ଆସୁଛି, ସେଇଟା ବି ପାଣି ସେ ବି କହିଲେ ନେଇକି ରଖିଲେ ମାନେ ନଜର ହେଇଥିବ, କଣ ହେଇଥିବ, ସେଇଟା କଟିଯାଏ।
ରଖିଲେ
ମାଙ୍କର ଗୋଟେ ଅଛି ଆଉ ଆଶୀର୍ବାଦ ଆଉ।
ଆଶୀର୍ବାଦ।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ମୁଁ ଏଣ୍ଡ କରୁଛି ବ୍ଲଗଟା, ଠିକ ଅଛି? ଭିଡ଼ିଓଟା ଟିକେ ଭଲ ଲାଗିବ, ଲାଇକ୍ ସେୟାର କରି ଭୁଲିବେନି। ଆଉ ଗୋଟେ ଜିନିଷ କହୁଥିଲି ଭାଇ, ଆମେ ଯାଇଥାନ୍ତୁ ଉପରକୁ, କିନ୍ତୁ ନ ଯିବାର କାରଣ ହେଉଛି, ଏକ ତ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଦୁଇରେ ବର୍ଷା ଝିପ୍ ଝିପ୍ ହେଉଛି, ଆଉ ଗୋଡ଼ ଭାଇ ସ୍ଲିପ୍ କରୁଥିଲା, ଠିକ ଅଛି? ତଥାପି ଆମେ ପ୍ଲାନ୍ କରୁଛୁ ନେକ୍ସଟ ଆସିବୁ। ଏବେ ଏ ହେ କହିଦେଲେ ଛାଡ଼।
ଗୋଟେ ଭୋଜିଟା ହବ।
ହଁ, ସେୟା ହିଁ ହବ ଆଉ। ଗୋଟେ ଭୋଜିଟା ହବ। ଆଉ ଫାଷ୍ଟ କ'ଣ କରିବା, ଏଇ ଭୋଜି କରିଦେବା ହେଲା, ତାପରେ ଯିବା ଉପରେ ଚଢ଼ିବା। ଠିକ 2ଟା 3ଟା ବେଳକୁ ଚଢ଼ିବା। ତାର ଉପରେ ଘଣ୍ଟେ ଖଣ୍ଡେ ବସିବା, କାହିଁକିନା ଯିବେ ମାନେ ଟିକେ ବସିବା ପଡ଼ିବ, ଭଲ ଲାଗିବ, ଭିଉଟା ଏନ୍ଜୟ କରିବାର ଅଛି।
ଆଜି ଯାଇଥିଲେ କଣ ଆମେ ତଳେ ଯାଇଥାନ୍ତୁ, ଖାଲି ଯାଇଥାନ୍ତୁ, ଫଟୋ ଦି ଚାରିଟା ଉଠେଇ ପଳେଇ ଆସିଥାନ୍ତୁ, ମାନେ ଶାନ୍ତି ଯୋଉଟା ଗୋଟେ ପିସ୍ ସେଇଟା ଏନ୍ଜୟ କରିପାରିନଥାନ୍ତୁ।
କିଛି ଲାଭ ନାହିଁ। ଆଉ ଡ୍ରୋନ୍ ସଟ୍ଟା ମୁଁ ନେଇଥିଲି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ। ଆଉ ଚଲନ୍ତୁ ନା କ'ଣ, ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି, ଦେଖା ଗୋଟେ
ନୂଆ ଭିଡ଼ିଓରେ।
ଭାଇର ବ୍ଲଗରେ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ପକେଇଦେ।
ହଁ।
କୋଉ ହାତ ଚିହ୍ନ ଭୋଟ ଦେବି।
ଏଇଟା ହଉଛି ସାଇଡ୍ ସିଟ୍ଟା, ତ ସାଇଡ୍ ସିଟ୍।
ଯିଏ ବସିବ ନମସ୍କାର, ସାଇଡ୍ ସିଟ୍ ଯିଏ ବସିବ ସେ ନମସ୍କାର କରିବ।
ଆଜି ଗୋଟେ ଯୋଉ ରିଲ୍ସ କମେଣ୍ଟ କହିଲେ, ଭାଉଜଙ୍କ ସିଟ୍ରେ ଯିଏ ବସିବ ତାର ଖାଲି କାମ ହଉଛି ନମସ୍କାର।